ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆମର ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଗୋଟେ ଅଛି। ତ ମୋ ଭାଇମାନେ ବି ସବୁ ରେଡ଼ି ହେଇଯାଇଛନ୍ତି। ତ ଆମେ ଆଉ କିଛି ସମୟ ପରେ ଯିବା ପ୍ଲାଣ୍ଟେସନ୍ ଏରିଆକୁ ଆଉ ପ୍ଲାଣ୍ଟେସନ୍ କରିବା।
Those who are present here. ଆମେ ସମସ୍ତେ ଆଜି ସକାଳୁ ଏଠି ଆସେମ୍ବଲ ହେଇଛେ ଗୋଟେ ବହୁତ ଭଲ କାମ ପାଇଁକା। ଗୋଟେ ପ୍ଲାଣ୍ଟେସନ ଡ୍ରାଇଭ୍ ଆଜି NSS ତରଫରୁ କରାହେଇଗଲା। ଆଉ ମୁଁ ବହୁତ ଖୁସି କି ସବୁ ପିଲାମାନେ ବହୁତ ଭଲ ଭାବରେ ବର୍ଷା ସତ୍ତ୍ୱେ ବି ପାର୍ଟିସିପେଟ୍ କରିଛ, ହୋଲ୍ ହାର୍ଟେଡଲି ପାର୍ଟିସିପେଟ୍ କରିଛନ୍ତି। ତ NSS day ପାଇଁକା ଆପଣ ସମସ୍ତଙ୍କୁ ଶୁଭେଚ୍ଛା। ବର୍ତ୍ତମାନ ଆମ ଗହଣରେ ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ବି ଆସିକି ପହଞ୍ଚି ସାରିଛନ୍ତି। ତ ମୁଁ ଏବେ ଅନୁରୋଧ କରୁଛି ଶ୍ରୀଯୁକ୍ତ ଦିଲୀପ ଘୋଷ ସାର୍ଙ୍କୁ। ସାର୍, ଆପଣ ମଞ୍ଚାସୀନ ହୁଅନ୍ତୁ। ସାର୍, ଆସନ୍ତୁ। ଆମ ପାଖରେ ଆମ ସମସ୍ତଙ୍କର ଅତି ପ୍ରିୟ ବିଜୟ ଦେ ସାର୍ ଆଜି ଆମର ମୁଖ୍ୟ ଅତିଥି। ଏଇଟା ଆମର ମଧ୍ୟ ସୌଭାଗ୍ୟ କି
ଭାଇ।
ପିଲାମାନେ ଜାଣିଥିବ, ଏଟା ଗାଁ ଗଣ୍ଡାର କଥା। ଝିଅ ମଙ୍ଗୁଳା ସରିଥାଏ, ଝିଅର ବାହାଘର ହବ, ଝିଅ ମଙ୍ଗୁଳା ସରିଯାଇଥାଏ, ଦେବୀ ସଜଡ଼ା ସରିଯାଇଥାଏ। ସେବା କରିବା କଥା କୁହାଯାଇଛି। ଇଏ ସେବା ଭିତରେ ସାର୍, ସେବାଟା କ'ଣ ବୁଢ଼ାମାନେ କରିପାରିବେନି କି? ସେବାଟା କ'ଣ ସାର୍ମାନେ କରିପାରିବେନି କି? ଖାଲି କ'ଣ ଯୁବକମାନଙ୍କ ଉପରେ ଏଥିରେ ପ୍ରଭାବ? ଆକ୍ଚୁଆଲି ଏ ନ୍ୟାସନାଲ ସର୍ଭିସ ସ୍କିମ୍ ଭିତରେ ଯୁବଗୋଷ୍ଠୀକୁ ଉଦ୍ଦୀପିତ କରିବା ପାଇଁ ଏ ସ୍କିମ୍। ଏହା ଭିତରେ ସବୁ ଯୁବକମାନଙ୍କୁ କେମିତି ଆମେ ଇନ୍ସପାୟାର କରିବା, ତା ପାଇଁ ଏସବୁ କଥା। ସତରେ ଦେଖ, ବାର୍ଦ୍ଧକ୍ୟ ସପ୍ତାହ, ଯେଉଁମାନେ ପରିଣତ ବୟସରେ ପହଞ୍ଚିଥାନ୍ତି, ଅଧିକାଂଶ ସେମାନେ କ'ଣ କରନ୍ତି? ସେମାନେ ସବୁବେଳେ ମନେ ମନେ ଏଇ
All are well educated, all are well known about what is the demerits of using the plastic. So ସମସ୍ତେ ଘରେ ଫାର୍ଷ୍ଟ ଜଣେଇବ ଯେ ପ୍ଲାଷ୍ଟିକକୁ ୟୁଜ୍ କରିବେ ନାହିଁ। ତାପରେ ଆମେ ସୋସାଇଟିକୁ ଜଣେଇବା ଯେ ପ୍ଲାଷ୍ଟିକ କେତେ ଲେସ୍ ୟୁଜ୍ କରିବେ ବା less consumption of plastic, what is the demerits of plastic to
ମା, ମୁଁ ତୁମ ସନ୍ତାନ, ଦୁଃଖ କରିବିନି, ଅଳି କରିବିନି, ସଦା ସନ୍ତୋଷ ମୋ ମନ। ଆସିଲେ ଆସୁ ବତାସ କି ଝଡ଼, ଆସିଲେ ଆସୁ ବତାସ କି ଝଡ଼, ଡରିବିନି ମୁଁ କାହାକୁ, ଖାଲି ତୁମ ଦୟା ହେଉ ମା, ଖାଲି ତୁମ ଦୟା ହେଉ।
ଆଜି ସେପ୍ଟେମ୍ବର 24 ତାରିଖ NSS day, ଆମେ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆମେ ପାଳନ କରୁଛୁ। ବ୍ୟାନର କରାହେଇଛି, ଅଛି, But you. This is the motto of NSS, not me, but you. Me ମାନେ କି ଆମେ ସବୁବେଳେ ସେଲ୍ଫ ସେଣ୍ଟର, ମୁଁ ବଞ୍ଚିଲି, ଖାଇଲି, ପିନ୍ଧିଲି, different wise, not me, but you. That means NSS volunteers motto ବା NSS motto, ଆମେ କିଛି others ପାଇଁ। You ମାନେ କିଏ? You. ଆଗରେ ଆମ ସୋସାଇଟି ଅଛି।
ଯାହାର ପ୍ରଥମ ପର୍ଯ୍ୟାୟରେ ଆମେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ସମ୍ପାଦନ କରିଥିଲେ ଏବଂ ମୁଁ ବହୁତ ଖୁସି, ଯାହାକୁ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ପିଲାମାନେ ଆସି ପହଞ୍ଚି ନିର୍ଦ୍ଦିଷ୍ଟ ସମୟରେ ତାଙ୍କର ସବୁ କାମ ସମ୍ପାଦନ କରିଛନ୍ତି। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ତେଣୁ ଏଇ ଛୋଟ ଛୋଟ ପ୍ରୟାସ ଆମକୁ ଆଗକୁ ବହୁତ ନେଇଯିବ ଏବଂ ଏଇ ଟିକେ ପୂର୍ବରୁ ବିଜୟ ସାର୍ଙ୍କ ଦ୍ୱାରା ସେ ଯେଉଁ ଭାବପ୍ରବଣ ଭରା ବାର୍ତ୍ତା ଦେହରେ ଶିହରଣ ଖେଳାଇଦେଲା ଏବଂ ଯାହାକି ଗୋଟେ ମନ ଭିତରେ ଥିବା ଦେଶପ୍ରେମ ଭାବର ଜାଗ୍ରତ କରାଏ।
ପାରିବା, ଦେଶକୁ ଆଗକୁ ନେଇପାରିବା ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ପ୍ରତିଷ୍ଠିତ କରିପାରିବା। ଆଉ ତାକୁ ଫୋକସ୍ କରିକି ପ୍ରଥମେ ଏଇଟା ତିଆରି କରାହେଇଥିଲା। ଏଥିରେ ତୁମକୁ ତମର ପର୍ସନାଲ ଡେଭଲପମେଣ୍ଟ ହବ, ତୁମର କ୍ୟାରେକ୍ଟର ଏନହାନ୍ସମେଣ୍ଟ ହବ, ତମ ଭିତରେ ଗୋଟେ ଲିଡରସିପ୍ କ୍ୱାଲିଟି ଆସିବ। ସାର୍ ଯେମିତି କହିଲେ, ବିଭିନ୍ନ ପ୍ରୋଗ୍ରାମ ତମେ ଇଜିଲି ମ୍ୟାନେଜ କରିବ। ଏମିତି ବହୁତ ଗୁଣ ତମ ପାଖରେ ଆସିବ, ଯାହାକି ଆମେ ତାକୁ ଆମେ ସିମ୍ପଲ ୱେରେ ଆମେ ଏକ୍ସପ୍ଲେନ୍ କରିପାରିବାନି, ତା ହେଲା ତମେ ପରେ ଫିଲ୍ କରିପାରିବ। ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଏ କୁକୁର ବି ଆସିକି ଆମ ପୁଡ଼ିଆ ଖାଇ ଦେଇଛି। ଆମେ ସେପଟେ ବ୍ଲଗ ବନାଉଛୁ, କୁକୁର ବି ଆସିକି ଖାଇ ଦେଇଛି କୁକୁର। ତ ଗାଇଜ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଆଉ ତମେମାନେ ବି ଯାଇକି ଗଛ ଲଗାଅ। ଆଜି ତ ଆମେ ଗଛ ଲଗେଇ ସାରିଛୁ ଏବଂ ପ୍ରତ୍ୟେକ ବର୍ଷ ଯେମିତି ଜନ୍ମଦିନ ଆସେ, ଜନ୍ମଦିନରେ ଗୋଟେ ଗୋଟେ ନିଶ୍ଚିନ୍ତ ଭାବେ ତୁମେ ଗଛ ଲଗେଇବ ବୋଲି ମୋର ଆଶା ଭରସା। ତ ଗାଇଜ, 1, 2, 3, ଷ୍ଟାର୍ଟ।